ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଓଡ଼ିଶା ସାହିତ୍ୟ ଓ ସଂସ୍କୃତି ବିଭାଗରେ ପରିଚାଳିତ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ବିକଶିତ ଓଡ଼ିଶାକୁ ନେଇ ଭାଷା ଭାବନା ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଉକ୍ତ ମଞ୍ଚରେ ଓଡିଶା ବିଭବ ପତ୍ରିକାର ପ୍ରଥମ ସଂସ୍କରଣ ପାଠକାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କଂଗ୍ରେସ ସାଂସଦ ଶ୍ରୀମତୀ ସିପ୍ରା ମଲ୍ଲିକ ଯୋଗଦାନ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଓଡ଼ିଶା ଭାଷା ଭାବନା ଆଲୋଚନା ଚକ୍ର ଆଜିର ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବେ ଭାଷା ହେଉଛି ଆମର ଅସ୍ତିତ୍ୱ, ଭାଷା ଆମର ହେଉଛି ଭବିଷ୍ୟତ। ଏହି ପରିପ୍ରେକ୍ଷୀରେ ଆଜିର ଏଇ ଯେଉଁ ଭାଷା ଭାବନା ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ବହୁତ ଖୁସିର କଥା ଯେ ଓଡ଼ିଆ ସଂସ୍କୃତିକୁ ସୁରକ୍ଷିତ ରଖିବା ପାଇଁ ଏ ଗୋଟେ ମଞ୍ଚ ଆଜି ପ୍ରଥମ କରି ତା'ର କାର୍ଯ୍ୟକ୍ରମ ଆରମ୍ଭ କରିଛି, ଓଡ଼ିଆ ସଂସ୍କୃତି ସୁରକ୍ଷା ମଞ୍ଚ। ବହୁତ ଖୁସିର କଥା। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଏବଂ ଆଲୋଚନାର ପ୍ରଥମ ବିଷୟବସ୍ତୁ ଆଜି ରଖିଛନ୍ତି ଭାଷା ଉପରେ, ଭାଷା ବିଭବ ଉପରେ, କିଭଳି ଭାବରେ ଭାଷା ହିଁ ଆମର ଅସ୍ତିତ୍ୱ ପାଇଁ, ଆମର ଅସ୍ମିତା ପାଇଁ ଭାଷା ହିଁ ମୁଖ୍ୟତଃ ଦାୟୀ। ତାରି ଉପରେ ହିଁ ମୁଖ୍ୟତଃ ଆଜିର ହିଁ ଆଲୋଚନା ଚକ୍ର କରାଯାଉଛି। ଏବଂ ମୁଁ ତ ଆପଣ ଜାଣିଥିବେ, କୁହାହେଇଛି ଭାଷା ହିଁ ଜୀବନୀ ଶକ୍ତି ସବୁ ଜାତିମାନଙ୍କର। ଆମର ଜୀବନୀ ଶକ୍ତି ହେଉଛି ଆମର ସ୍ପନ୍ଦନ, ହୃତ୍ସ୍ପନ୍ଦନ ହେଉଛି ଭାଷା। ଆମକୁ ଯଦି ଏ ରାଜ୍ୟ, ଏ ଭୂମି ଖଣ୍ଡକ ଆମକୁ ମିଳିଥାଏ, ତା ପଛରେ ମୁଖ୍ୟ କାରଣ, ମୁଖ୍ୟ ଆଧାରଭୂମି ଭାଷା। ତେଣୁ ବର୍ତ୍ତମାନ ୟାକୁ ଯଦି ଆମେ ଅବହେଳିତ କରିବା, ଉପେକ୍ଷିତ କରିବା, ତାହେଲେ ଆମେ ଆମର ନିଜର ଅସ୍ତିତ୍ୱ ବି ହରେଇଦେବା ହୁଏତ କାଲି ସକାଳେ। ତେଣୁ ବର୍ତ୍ତମାନ ଯଦି ପ୍ରକୃତରେ ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ତାହେଲେ ଓଡ଼ିଶା ଭାଷା, ଓଡ଼ିଆ ଭାଷା ହିଁ ଆମର ମାତୃଭାଷା ହିଁ ଆମର ମୁଖ୍ୟ ଆଧାର ହେବା ଦରକାର ବିକାଶ ପାଇଁ। ସେଇଥିପାଇଁ କାର୍ଯ୍ୟାଳୟର ଭାଷା ହେଉ ଓଡ଼ିଆ, ପ୍ରଶାସନର ଭାଷା ହେଉ ଓଡ଼ିଆ, ଶିକ୍ଷାର ଭାଷା ମାଧ୍ୟମ ହେଉ ଓଡ଼ିଆ ଏବଂ ତା ସହିତ ଆଇନର ଭାଷା ହେଉ ଓଡ଼ିଆ, ଚିକିତ୍ସାର ଭାଷା ହେଉ ଓଡ଼ିଆ। ଆମେ ଆମର ଯେତେ କମ୍ୟୁନିକେସନ୍ ଯେତେ ଆମେ କରୁଛୁ ଗ୍ରାସରୁଟ୍ ସହିତ, ତୃଣମୂଳ ସହିତ, ଯଦି ଓଡ଼ିଆରେ ନ ହେବ, ତାହେଲେ ସେ ବିକାଶ ପ୍ରକୃତରେ ଓଡ଼ିଶା କ'ଣ ବିକଶିତ ହେଇପାରିବ? ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଜି ଆପଣ ଜାଣିଥିବେ ସିଜିମାଳିର ଅବସ୍ଥା କ'ଣ ସେଠି ଚାଲିଛି, କେଉଁଭଳି ଭାବରେ ଲୋକମାନଙ୍କୁ ଅତ୍ୟାଚାର କରାଯାଉଛି ତାଙ୍କ ଉପରେ, ତାଙ୍କଠୁ ଖଣି ନେବା ପାଇଁ, ତାଙ୍କଠୁ ଇଏ ନେବା ପାଇଁ। ତେଣୁ ବର୍ତ୍ତମାନ ଯଦି ତାଙ୍କ ପାଖରେ ପ୍ରଶାସନ ଓଡ଼ିଆରେ ନ କହିବ କଥା, ସେଇଭଳି ତାଙ୍କୁ ବୁଝେଇବାର ବ୍ୟବସ୍ଥା ନ ହେବ, ତାଙ୍କର ଅଳି ଅର୍ଦ୍ଦଳି ଦାବି ଅଧିକାରକୁ ଯଦି ନ ଶୁଣିବ, ତାହେଲେ କେଉଁ ଭାଷାରେ ଶୁଣିବ?
ଓଡ଼ିଆ କହିବାକୁ କହିଲେ ଷ୍ଟେଜ୍
ମାନେ ଇଂରାଜୀ ମିଡ଼ିୟମରେ ପଢ଼ିବେ, ସେଇମାନେ ଉଚ୍ଚଶିକ୍ଷା ପାଇବେ ନା? ଆମେ ଚାହୁଁଛୁ ପ୍ରକୃତରେ ଓଡ଼ିଶାର ଯେଉଁମାନେ ପିଛଡ଼ା ଏରିଆର ପିଲା, ସେମାନେ ବି ଦଳିତ, ଆଦିବାସୀ, ମାଇନରିଟି, ଆମର ଯେଉଁମାନେ ପଛୁଆ ପିଛଡ଼ା ବର୍ଗ, ସେମାନେ ବି ନିଯୁକ୍ତି ପାଆନ୍ତୁ ଏବଂ ଶିକ୍ଷା, ଉଚ୍ଚଶିକ୍ଷା ପାଆନ୍ତୁ। ଏ ସବୁ ପାଇଁ ଆମର ପ୍ରୟାସ ଜାରି ରହିଛି। ଆଜି ଓଡ଼ିଆ ସଂସ୍କୃତି ମଞ୍ଚ ତରଫରୁ ମୋତେ ଡାକିଛନ୍ତି, ସମ୍ମାନିତ କରିଛନ୍ତି, ମୁଁ ସେଥିପାଇଁ ତାଙ୍କ ପାଖରେ ମଧ୍ୟ କୃତଜ୍ଞ। ଏବଂ ଆପଣମାନେ, ଆପଣମାନଙ୍କ ମାଧ୍ୟମରେ ଇଏ ମେସେଜ୍, ଏ ଯେଉଁ କଥା ମୁଁ କହିଲି ଆଜି ଯେ ଆମ ଭାଷା ପାଇଁ ଆମେ ଆଉ ନିଜକୁ ହୀନମନ୍ୟତା ଆମ ଭିତରେ ନ ଆସୁ। ଗର୍ବରେ କୁହ, ଗର୍ବରେ କୁହ ମୁଁ ଓଡ଼ିଆ, ଗର୍ବରେ କୁହ ମୁଁ ଓଡ଼ିଆ, ଗର୍ବରେ କୁହ ମୁଁ ଓଡ଼ିଆ। ଧନ୍ୟବାଦ।
ମୁଁ ସଂଘମିତ୍ରା ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗରେ ପ୍ରଫେସର ଥିଲି ଦୀର୍ଘ ଦିନ, ରିଟାୟାର କରିଛି। ଆଜି ଏ ଯେଉଁ ଆମର ସଂସ୍କୃତି ସୁରକ୍ଷା ଟ୍ରଷ୍ଟର ଯେଉଁ ଭାଷା ଭାବନା ଯେଉଁ ହେଉଛି ଆମର ଆଲୋଚନା ଚକ୍ର, ଏଇଥିରେ ମୁଁ ଆଜି ଆସିଥିଲି ଗୋଟେ କହିବା ପାଇଁ କିଛି। ସେଠି ସମସ୍ତଙ୍କ କଥା ଶୁଣିଥିଲେ ହୁଏତ ମୋତେ ଆଉ ଟିକେ ଭଲ ଲାଗିଥାନ୍ତା। ମୋର ଅନ୍ୟ ଗୋଟେ କାମ ଅଛି ବୋଲି ମୁଁ ଶୀଘ୍ର ପଳାଉଛି। କିନ୍ତୁ ଏଇ ଧରଣର ଆଲୋଚନା ହେବା ଉଚିତ, କାହିଁକି ନା ଭାଷା ବହନ କରୁଛି ଆମର ବିକାଶକୁ। ଆମେ ଯେତେ ଉଚ୍ଚା ଗୋଟେ ଫ୍ଲାଟ୍ ହେଉ, ଗୋଟେ ମଲ୍ ହେଉ, ଏଗୁଡ଼ାକ ଦେଖେଇ ଦେଇକରି ଆମେ କହୁଛେ ଆମେ ବିକଶିତ, କିନ୍ତୁ ପ୍ରକୃତରେ ଭାଷା ଯଦି ଭାବକୁ ସମ୍ଭାଳି ନପାରିବ, ସେ ଭାଷା କେମିତି ଆମର ଯେଉଁ ଉନ୍ନତିକୁ ସମ୍ଭାଳିବ? ତେଣୁକରି ଭାଷା ଉନ୍ନତ ହେବା ଦରକାର, ଭାଷା ବାରମ୍ବାର ବ୍ୟବହୃତ ହେବା ଦରକାର, ଆଉ ଭାଷାକୁ ସମ୍ମାନର ସହିତ ଗ୍ରହଣ କରାଯିବା ଦରକାର। ଆଉ କିଛି ଆସେନି ବୋଲି ମୁଁ ଓଡ଼ିଆ ପଢ଼ୁଛି ନା, ମୋତେ ସବୁ ବେଶୀ ଆସେ। ଧନ୍ୟବାଦ।
ଆଲୋଚନା ଚକ୍ର ଅଛି, ସେ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଆଜି ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଆଲୋଚନାର ଆୟୋଜନ କରିଛନ୍ତି। ସେଇଟା ପ୍ରକୃତରେ ଆମ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଭାଷା ଭାବନା ଏବଂ ଭାଷା ହିଁ ଆମର ପରିଚୟ। ପ୍ରକୃତରେ ବିଚାର କଲେ ଆମର ଯେଉଁ ଦୁଇଟି କଥା କୁହାଯାଏ, ସଭ୍ୟତା ଓ ସଂସ୍କୃତି, ସଂସ୍କୃତି ପ୍ରକୃତିରେ ଆମର ଶ୍ରେଷ୍ଠ ପରିଚୟ ଏବଂ ତା'ର ନିର୍ଯାସ ହେଉଛି ଭାଷା। ଭାଷା ଉପରେ ହିଁ ଆମର ଅସ୍ମିତା ନିର୍ଭର କରେ। ଅସ୍ମିତାର ସାଧନ ହେଉଛି ଭାଷା। ଭାଷାକୁ ନେଇ ଆମେ ପ୍ରକୃତରେ ସବୁ କ୍ଷେତ୍ରରେ ତାକୁ ପ୍ରୟୋଗ କରିଥାଉ। ସେ ପ୍ରଶାସନ କଥା ହେଉ, ଶିକ୍ଷା କଥା ହେଉ, ଗଣମାଧ୍ୟମ କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଭାଷାର ଯଥୋପଯୁକ୍ତ ବିନିଯୋଗ ହେଉଛି ପ୍ରକୃତରେ ଆମର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ଯେତେ ଦୂର ଆମେ ଚରିତାର୍ଥ କରିପାରିବୁ, ସାଧନ କରିପାରିବୁ, ସେତେ ଆମର ଉନ୍ନତି ହେବ। ସମସ୍ତେ ବର୍ତ୍ତମାନ ବ୍ୟବସାୟିକ ଉନ୍ନତିର କଥା କହୁଛନ୍ତି, ବସ୍ତୁତାନ୍ତ୍ରିକ ଉନ୍ନତିର କଥା କହୁଛନ୍ତି, କିନ୍ତୁ ତା ଭିତରେ ଯେଉଁ କଥା ଲୁଚିକି ରହିଛି, ଯେଉଁଟା ଆମର ଅସ୍ତିତ୍ୱ, ସେ ଅସ୍ତିତ୍ୱଟା ହେଉଛି ପ୍ରକୃତରେ ଆମର ଜାତିର ପରିଚୟ। ସେ ଜାତିର ପରିଚୟ ହିଁ ହେଉଛି ଅସ୍ମିତା, ଆଇଡେଣ୍ଟିଟି, ଜାତୀୟ ପରିଚୟ। ସେ ଜାତିର ପରିଚୟ ଭାଷା ଉପରେ ନିର୍ଭରଶୀଳ। ଭାଷାକୁ କେନ୍ଦ୍ର କରି ଓଡ଼ିଶା ଗଠନ ହେଇଥିଲା। ଉତ୍କଳ ସମ୍ମିଳନୀ ଗଠନ କଲେ ମଧୁବାବୁ ଏବଂ ମୁଁ କହିବି ଆଧୁନିକ ଓଡ଼ିଶାର ଅସ୍ମିତାର ଜନକ ହେଉଛନ୍ତି ମଧୁବାବୁ। ସେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ପ୍ରୟାସ ହେଲା ଏବଂ 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଗଠନ ହେଲା ଓଡ଼ିଶା। ପୁଣି ଆଉ ଗୋଟେ ବଡ଼ କଥା ହେଲା, ଏଇ ଶତାବ୍ଦୀରେ 2014ରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। ତେଣୁ ଏଇ ଦୁଇଟି ଘଟଣା ଯେ ଆମ ପାଖରେ ଅତୀତରେ, ନିକଟ ଅତୀତରେ ହେଇଛି, ତାକୁ ଧରିକିରି ଆମେ ଯେତେବେଳେ ଭାଷାର କଥା ଭାବିବା, ଦେଖିବା ଯେ ଓଡ଼ିଆ ଭାଷାର ଏ ଦୀର୍ଘକାଳର 2500 ବର୍ଷର ଯେଉଁ ସୁଦୀର୍ଘ ଇତିହାସ ଓ ଐତିହ୍ୟ ଥିଲା, ତାକୁ ତା ଉପରେ ନିର୍ଭର କରି ତାର ପ୍ରମାଣ ଦେବାରୁ ଆମେ ଶାସ୍ତ୍ରୀୟ ଭାଷା ହେଇଛୁ। ଏବଂ ଆଗାମୀ ଦିନରେ ବର୍ତ୍ତମାନ କୁହାଯାଉଛି 2036 ବେଳକୁ ଯେତେବେଳେ ବିକଶିତ ଓଡ଼ିଶାର କଥା ଭାବୁଛେ ବା ଆମର 2047 ବେଳକୁ ଯେତେବେଳେ ବିକଶିତ ଭାରତର କଥା ଭାବୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିରେ, ସେତେବେଳେ ଆମେ କାହା ଉପରେ ନିର୍ଭର କରି? ଭାଷା ଉପରେ ନିର୍ଭର କରି।
ସାର୍, ଆଜିକାଲି ସମସ୍ତେ ଭାଷାବିତ୍।